ଆଉ ମାତ୍ର 3 ଦିନ ପରେ ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରୁଛି ଏହି ମେଗା ଇଭେଣ୍ଟ, ଯାହାକୁ ନେଇ ସମଗ୍ର ଓଡ଼ିଶା ଉତ୍ସବ ମୁଖର। ସ୍ପୋର୍ଟସ ହବ୍ ଭୁବନେଶ୍ୱରରେ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ବିଶ୍ୱକପ୍ ହକି ଆୟୋଜନର ପ୍ରଚାର ଓ ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କ୍ରମରେ ଭୁବନେଶ୍ୱର ସ୍ଥିତ ସରକାରୀ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଶିକ୍ଷାନୁଷ୍ଠାନର 500ରୁ ଅଧିକ ଛାତ୍ରଛାତ୍ରୀ ହାତରେ ହକି ଷ୍ଟିକ୍ ଧରି ଚକଦେ ଇଣ୍ଡିଆ ଓ ଚକଦେ ଭୁବନେଶ୍ୱର ନାରା ଦେଇ ସହର ପରିକ୍ରମା କରିଥିଲେ। ଏଥିସହିତ ଲୋକଙ୍କୁ ସଚେତନ କରି ଖେଳାଳିଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଓଡ଼ିଶା କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକିର ଆୟୋଜନ କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତେ।
ପୃଥିବୀରେ କୌଣସି ଏମିତି ଷ୍ଟେଟ୍ ନାହିଁ ଯିଏକି ଟୁ ଟାଇମ୍ସ କରିଛି। ତାପରେ ଆମର ଓଡ଼ିଶା ସରକାର ହେଉଛନ୍ତି ହକିର ପ୍ରାୟୋଜକ, ପ୍ରାୟ 100 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି। ତେଣୁ ହକି ହେଉଛି ଓଡ଼ିଶାରୁ ଜନ୍ମ, ଓଡ଼ିଶାର ପରିଚୟ ହେଉଛି ହକି ପାଇଁ। ତେଣୁ ହକିର ଆୱାରନେସ୍ ସୃଷ୍ଟି କରିବା ପାଇଁ ଏବଂ ଲୋକମାନଙ୍କ ଭିତରେ ଏନ୍ଥୁସିଆଜିମ୍ କ୍ରିଏଟ୍ କରିବା ପାଇଁ ଆମର ଏ ଅଭିଯାନ, ପପୁଲାର କେମିତି ହେଇପାରିବ ହକି, ଆମର ବି ଏଇଟା ହେଉଛି ଗୋଟେ ପ୍ରୟାସ।